ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ଆମେ ଉଠିଥିଲୁ 3ଟା ରାତିରେ। ଉଠି ଗାଧେଇ ପିଧେଇକି ସବୁ ରେଡ଼ି ହେଲେଣି ଡଙ୍ଗା ଭସେଇବାକୁ ଯିବା ପାଇଁ। ଆଉ କାହିଁକିନା ଆମର ତ ଭସା ହେବନି, ଆଈ ଘରିକା ସବୁ ଭସେଇବେ, ଆମେ ଯାଉଛୁ, କିନ୍ତୁ ଆମେ ବି ଗାଧେଇ ପଡ଼ିଛୁ। ଆଉ ବାକି ଘରେ ମତଲବ କି ଏଠି ସେମିତି କିଛି ସୁବିଧା ନାହିଁ କି ହଁ ଅଛି, ସେ ବହୁତ ଦୂର, ମାନେ ନଈରେ ଯାଇ ଗାଧେଇକି ସେ ଭସାଏ। ସେଥିଲାଗି ଘରୁ ଗାଧେଇ ପଡ଼ନ୍ତି, ଗାଧେଇକି ଡଙ୍ଗା ନେଇକି ପୋଖରୀରେ ଭସେଇ ଦିଅନ୍ତି। ଆଉ ତ ସବୁ ବାହାରିକି ରେଡ଼ି ହେଇସାରିଲେଣି। ଆଉ ବର୍ତ୍ତମାନ ଆଉ ଏ ମହାନ ବ୍ୟକ୍ତିଙ୍କୁ ଦେଖ। ତ ଆଜି ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇଗଲି। ଆଉ ଏଇଟା ହେଉଛି ମାଇଙ୍କର ଡଙ୍ଗା। କଣ୍ଢେଇ କାହିଁ? ମୁଁ ଯୋଉ କଣ୍ଢେଇ ବନେଇଥିଲି ଆଉ ଦମ। ସବୁ ଗଲେଣି, ଚାଲ ଯିବା। ମୁଣ୍ଡ ବି ମୋର ଶୁଖିନି, ଖାଲି ଏମିତି ଘୁରେଇ ପକେଇଛି। ସେ ଦୁଇ ଜଣ ତାଙ୍କର ବାହାରୁଛନ୍ତି, ତାପରେ ଆସିକି ମୁରୁଜ ପକେଇବା। ଡଙ୍ଗା ତମେ ଭସେଇବ ନା? ଆଁ ବାବୁନୁ, ଡଙ୍ଗା ତମେ ଭସେଇବ ନା? ଭସେଇବ? କେମିତି ଭସେଇବ?
ପ୍ରସେସନ କରିବେ।
ହଁ।
ଡଙ୍ଗା ଭସେଇବାକୁ ଦିନ।
ଚାଲ।
ଚପଲ ଦିଅ ତାର।
ଠାକୁର କହିବ ଦେହ ଭଲ କରିଦବ। ଦେଖୁଛୁ ତା ବୁଦ୍ଧି। ଠାକୁରଙ୍କୁ କହିବି ମୋ ଦେହ ଭଲ କରିଦେ। ଛୋଟିଆ ଛୁଆ ଦେଖେ, ତାକୁ କହିଦେଲା ଭଳିଆ କିଏ। କେତେ ଅନ୍ଧାର ଅଛି ଦେଖିପାରୁଥିବେ, ତଥାପି 5ଟା ଭଳିଆ ହେଇଯିବଣି, ଅନ୍ଧାର ଅଛି। ଯାଉଛୁ। ମାଇଁ ନେଇକି ଆସିଛନ୍ତି ଡଙ୍ଗା। ତମ ଡଙ୍ଗା। ଲୋକ ଆସିକି ଡଙ୍ଗି ଭସିକି ଗଲେଣି, ଆହୁରି ବହୁତ ବି ଅଛନ୍ତି।
ଯାଅ, ଠାକୁର ନାମ କରିକି ଆସ, ଯାଅ।
ତମ ଆଇଫୋନଟା କାହିଁକି ଦଉଛ?
ଫସି ଯାଇଛି ଟୋଲଗେଟ୍ ମଝା ମଝିରେ। ଟ୍ରକ୍ ପୁରା ବେଜାର ଅବସ୍ଥାରେ ପଡ଼ିଛି। ଦେଖିବେ କି ଯାଉଥିଲା, ଦେଖ କେମିତି। ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଗାଇସ୍। ଏଠି ଗାଡ଼ି ଚକା କିଏ ନେଇ ଗାଡ଼ି କାଢ଼ିକି ପୁରା ବର୍ବାଦ ଚଉରା ପାଖ କରିଦେଇଛି। ବର୍ତ୍ତମାନ ଆମେ ମୁରୁଜ ପକେଇବାରେ, ବର୍ତ୍ତମାନ ଆମେ ଚାଲ ମୁରୁଜ ପକେଇବା। ରଙ୍ଗ ତ ଚାଲ, ରଙ୍ଗ ଆଣ, ରଙ୍ଗୋଲି ଆଣ। କୁଆଡ଼େ ଗଲ? ଆସ।
ଠାକୁରଙ୍କର କାଢନ୍ତି, ଇଏ କାଢିବ ଗୋଦାମ।
ପୁନ ଡଙ୍ଗା କେମିତି ଭସେଇଲ?
ଏଇଭଳିଆ କହିଦେ, ଏଇଭଳିଆ।
କଣ କହିଲ ଠାକୁର? କଣ କହିଲ?
ହରେ କୃଷ୍ଣ।
ଯାଉନି।
ଆଣିନୁ ନା, ପଳେଇ ଆସିଲୁ। ଠାକୁର ଏତେ ରଙ୍ଗ ହେଇକି ଆଇଛି।
ଠାକୁର ଠାକୁରଙ୍କୁ କହିଲି ମୋ ଦିଅ ଶୀଘ୍ର ଭଲ କରିଦିଅ। ଫଟୋ ସିଏ ଉଠଉଛି।
କାଳିଆ
କାଳିଆ ଭାଇ।
କାଇଁ କାଳିଆ?
ଏଇଟା କାଳିଆ ନାହିଁ, ତା ଭାଇ ତା କାଳିଆ।
ଗୁନୁ, ଗୁନୁ, ଅନାଅ ଟିକେ। ତମେ ଏଠି କଣ କରୁଛ? ଦେଖୁଛ? ହଉ। ମୁର୍ଜ ଆଉ ଥରେ କହିଦିଅନି, ସମସ୍ତଙ୍କୁ କହିଦିଅ ଟିକେ ଜୟ ଜଗନ୍ନାଥ। ଇଆଡ଼କୁ ନେଇକି।
ଲଣ୍ଡନରୁ ଆସିଲା ଭଳିଆ କଥା କହୁଛି।
ଇଆଡ଼କୁ ନା।
ନବୀନ ପଟ୍ଟନାୟକ।
ଟିକେ ଟିକେ କିଛି କୁହ, ମୋ ତଣ୍ଟି ବସିଯାଇଛି। ଅଧା ସରିଗଲାଣି, ଆହୁରି ଅଛି।
ଚିକି କଣ କରୁଛୁ? ଚିକି, ଚିକି, ଚିକି କଣ କରୁଛୁ ଚିକି?
ଏଠି ରିଙ୍କି ଦେଇ, ଟିକେ ଦେଇ ଜଗନ୍ନାଥ କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଚିକି
ଟିକେ ଦେଇ, ରିଙ୍କି ଦେଇ, ଅନା ଗୋଟେ।
ଗୋଟେ ଚାମଚ।
ମୋ ମାମା ସେଠିକି ଅଛନ୍ତି। ଫାଇନାଲ ଲୁକ୍ ଆପଣମାନେ ଆଉ କିଛି ସମୟ ପରେ ଦେଖିବେ, ଅପେକ୍ଷାରେ ରୁହନ୍ତୁ।
ଚାମଚଟା ହେଇଥିଲେ ହେଇଥାନ୍ତା, ଆଙ୍ଗୁଳ।
ଦିଅ ଟିକେ ଭଲ ଲାଗେ ପେଟ ଯେ ପାଣି ଟିକେ ମମିର, ମମିର ଗୋଡରେ ପଡିବ, ଗୋଡ ଫାଟିଯିବ ସେଇଟା। ଛାତିରେ ଯୋଉ ସେ ଠାକୁର ରାଗିବେ, ନୂଆ ଡ୍ରେସ୍ ପିନ୍ଧିଥିବ କ୍ଷୀରି ଖାଇବାକୁ।
ଚାଲନ୍ତୁ ଦେଖେଇବି ଇଏ ଭାଇକି କେମିତି କରୁଛି ଦେଖିଏ।
ନ ପିଉନ।
ତାକୁ ଭୂତ କରୁଛି ଇଏ। ସେ ପିଲା ବି ତାକୁ ଦେଖଉଛି ଭୂତ। ମେ ହୁଁ ଡାନ୍, ମେ ହୁଁ ଡାନ୍।
ତ ବର୍ତ୍ତମାନ ଆମେ ଚାଲିଲୁ ରାମେଶ୍ୱର ନା ରାମ ମନ୍ଦିର। ଆକ୍ଚୁଆଲି ପ୍ରସାଦ ଦିଆହେଉଛି ଆପଣମାନଙ୍କୁ, ଯେଉଁଟାକି ମୁଁ ଦେଖେଇଥିଲି, ଯାଇଥିଲି ଡଙ୍ଗା ଭସେଇବା ପାଇଁ, ଆପଣମାନଙ୍କୁ ଯେଉଁ ମନ୍ଦିରଟା ଦେଖିଥିଲି। ଆମେ ବର୍ତ୍ତମାନ ସେଇଠିକି ଯାଉଛୁ ପ୍ରସାଦ ଖାଇବା ପାଇଁ। ଖରା ହେଉଛି ନା, ସେଥିଲାଗି ହଉ, ମୁଁ ସେଠି ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ତ ମାଇଁ ଆଈ ସବୁ ପଳେଇଲେଣି, ରିଙ୍କିକି ଥଣ୍ଡା, ସିଏ ଯିବ ନାହିଁ। ଆଉ ବାକି ମୁଁ ବି ତା ଚପଲ କୁଆଡ଼େ, ବାକି ମୁଁ ମାଇଁ ଫାଇଁ ସବୁ ଆମେ ସବୁ ଯାଉଛୁ। ହଉ, ମୁଁ ସେଠି ପହଞ୍ଚିଲା ପରେ ଦେଖ।
ମା କାହିଁକି ଆଇଲା ଥାଉଥିବ।
ତ ବର୍ତ୍ତମାନ ମୋ ବୋଉ ଆଉ ପୁଅ ଝିଅ ଆସିକି ପହଞ୍ଚିଲେ।
2x2, କିନ୍ତୁ 90 ଟଙ୍କା ଲେଖା ନେଲା ଦି।
ତ ମୁଁ ଆସିକି ଶୋଇ ପଡ଼ିଥିଲି। ଖରାରେ ପ୍ରସାଦ ଖାଇକି ଆସିକି ମନ୍ଦିରରୁ ଆମେ ସବୁ ଶୋଇ ପଡ଼ିଥିଲୁ, କାହିଁକିନା ରାତି 2ଟା ରାତିରୁ ଉଠା ହେଇଛି। ତାପରେ ଶୋଇନଥିଲ ଆଉ ରୀତିକା ଠିକ୍ କହୁଥିଲା। ଆଉ ତାପରେ କ'ଣ କି ମାନେ ଭିଡ଼ିଓ ଆଉ ପେସେନ୍ସ ନଥିଲା ଭିଡ଼ିଓ କରିବା ପାଇଁ। ଆଉ ଜଷ୍ଟ ଉଠିଲୁ, ବୋଉ ହେରିକା ସବୁ ଆସିକି ପହଞ୍ଚିଲେ। ବୋଉ ବାପା ଆସିବାର ଥିଲେ ଆଜି, କିନ୍ତୁ ବାପା ଆସିଲେନି, କିଛି ପ୍ରୋବ୍ଲେମ୍, ମାନେ ଘରେ ଗାଈ ଛୁଆ ଦେଇଛି, ତ ସେଥିଲାଗି ବାପା ଆସିଲେନି। ଦାଦା ବି ଅଛନ୍ତି, କିଛି କଥା ନାହିଁ, କିନ୍ତୁ ଦାଦାଙ୍କର କେତେବେଳେ କେଉଁଠୁ କାମ ଆସିବ, ଦାଦା ପୂଜା କରିବାକୁ ପଳେଇବେ କି କେଉଁଠି ଭଡ଼ାରେ ପଳେଇଥିବେ, ଗାଈ ଗୋରୁ ଏକା ମାନେ ହଇରାଣ ହେଇଯିବେ, ସେଥିଲାଗି ବାପା ଆସିଲେନି। ଆଉ ବୋଉ ଏବେ ଆସିକି ପହଞ୍ଚିଲା, ଯାହା ବି ହଉ। ଆଉ ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ସେୟାର କରୁନାହାନ୍ତି, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ବି କରିଦିଅନ୍ତୁ। ଆଉ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟି ମୁଁ ଏବେ ଏଇଠୁ ଏଣ୍ଡ କରିବି। ତ ଯାହା ବି ହଉ, ତ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଏତିକି ଟିକେ ସପୋର୍ଟ କରନ୍ତୁ ବାସ୍। ଆପଣମାନଙ୍କର ସପୋର୍ଟ ପାଇଁ ମୁଁ, ଭଲ ପାଇବା ପାଇଁ ମୁଁ ସେଇ ଜାଗାରେ ଯାଇକି ପହଞ୍ଚି ପାରିବି। ତ ଯାହା ବି ହଉ, ଆଉ ଚାଲ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିବା। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ରହିଲି, love you all, thank you, thank you so much, ଏତେ ସାରା ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ବି ସପୋର୍ଟ ଟିକେ କରୁନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ବାଏ।